କଟାପାଲି ଜୁନିୟର ମହାବିଦ୍ୟାଳୟରେ ଏନ୍ଆଇଓଏସ୍ ଡିଏଲ୍ଡିରେ ଶିକ୍ଷା ଗ୍ରହଣ କରୁଥିବା ଶିକ୍ଷାର୍ଥୀମାନଙ୍କର ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶଶିଭୂଷଣ ବିଶ୍ୱାଳ ସଭାପତିତ୍ୱ କରିଥିଲେ। ପ୍ରଥମେ ସମସ୍ତ ଶିକ୍ଷାର୍ଥୀ ଶିକ୍ଷକମାନେ ନିଜର ଅନୁଭୂତି ଉପସ୍ଥାପନ କରିଥିଲେ। ପରେ ଇତିହାସର ଅଧ୍ୟାପିକା ଶ୍ରୀମତୀ ରୀନା ଚକ୍ରବର୍ତ୍ତୀ ଜଣେ ଶିକ୍ଷକର ଭୂମିକା କିପରି ହେବା ଉଚିତ ସେ ଉପରେ ନିଜର ମତ ରଖିଥିଲେ। ଓଡ଼ିଆ ଅଧ୍ୟାପିକା ଶ୍ରୀମତୀ ଭଗବତୀ କର ଛାତ୍ରର ଭବିଷ୍ୟତ ଓ ଗୁରୁର କର୍ତ୍ତବ୍ୟ ଉପରେ ନିଜର ମତ ରଖିଥିଲେ। ରାଜନୀତି ବିଜ୍ଞାନର ଅଧ୍ୟାପକ ଶ୍ରୀଯୁକ୍ତ ସୁଶାନ୍ତ ବିଶ୍ୱାଳ ଶିକ୍ଷକଙ୍କୁ ବୁଢ଼ା ବରଗଛ ସହିତ ତୁଳନା କରି ଦୀର୍ଘ ବର୍ଷ ପରେ ଛାତ୍ର ସହ ସାକ୍ଷାତ ହେଲେ ମଧ୍ୟ କିଭଳି ସେ ଅତୀତକୁ ମନେ ପକାଇଥାନ୍ତି, ତାର ନିଚ୍ଛକ ଉଦାହରଣ ମାନ ଦେଇ ସମସ୍ତଙ୍କୁ ଆକୃଷ୍ଟ କରିଥିଲେ। ଏହି ସଭାରେ ମହାବିଦ୍ୟାଳୟର ଅନନ୍ତ ସାହୁ, ମନୋଜ ମିଶ୍ର, ରାଜୀବ ସାହୁ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମଟିକୁ କୁଳମଣି ରାଉଳ ପରିଚାଳନା କରିଥିବା ବେଳେ ସୁମନ୍ତ ଆଚାର୍ଯ୍ୟ ଧନ୍ୟବାଦ ଜ୍ଞାପନ କରିଥିଲେ। ଭଟଲିରୁ ସୁମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।